ଜମି ବିକି ଟଙ୍କା ଦେଇଥାନ୍ତେ ବାପା, ବୁଝିପାରିଲାନି ଜହ୍ଲାଦ ପୁଅ। ରାଜଧାନୀରେ ପ୍ରଫେସର ପୁଅ ବାପାକୁ ଛୁରୀ ଭୁସି ହତ୍ୟା କରିବା ଘଟଣାର ବଡ଼ ଖୁଲାସା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘରର କେୟାରଟେକର ଆଲୋକ ବେହେରା ଖୋଲିଲେ ବଡ଼ ଘରର ଗୁମର କଥା। ଆଲୋକ ଆଜି କନକ ନ୍ୟୁଜ୍କୁ ଗୋଟି ଗୋଟି କରି କହିଛନ୍ତି କାହିଁକି ନିର୍ଦ୍ଦୟ ସାଜିଲା ଅନିରୁଦ୍ଧ। 27 ଲକ୍ଷ ଟଙ୍କା ପାଇଁ ବାପାଙ୍କୁ ହତ୍ୟା କରିଦେଲା। ହେଲେ ପୁଅ ବୁଝିପାରିଲାନି ବାପା ତା ପାଇଁ 40 ଲକ୍ଷ ଟଙ୍କା ଯୋଗାଡ଼ କରୁଛନ୍ତି ବୋଲି। ପୁଅର ଏହି ପର୍ସନାଲ ଲୋନ୍ ବାବଦରେ ବାପା ଜାଣିବା ପରେ ତାଙ୍କ ପୁରୀସ୍ଥିତ ଜମିକୁ ବିକ୍ରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏଥିପାଇଁ ଚାରିଜଣ ଲୋକ ଜମି କିଣିବା ପାଇଁ ଆଗ୍ରହୀ ଥିଲେ। ହେଲେ 40 ଲକ୍ଷର ଜମିକୁ 32 ଲକ୍ଷ କହିବାରୁ ଆଗପଛ ହେଉଥିଲେ ସୁନୀଲ। କିନ୍ତୁ ପୁଅର କଷ୍ଟ ସେ ଦେଖିପାରୁନଥିଲେ। ତେଣୁ ଆସନ୍ତା 10 ଦିନ ଭିତରେ ଜମିକୁ ବିକି ପୁଅକୁ ଟଙ୍କା ଦେଇଥାନ୍ତେ। ଶୁଣନ୍ତୁ ସୁନୀଲଙ୍କ କାହାଣୀ କେୟାରଟେକରଙ୍କ ମୁହଁରୁ।
ଜମି ବିକିବାକୁ ପଡ଼ିବ, ଇଏ ସିଏ ପଇସା ପୁଣି ସୁଝିବାକୁ ପଡ଼ିବ। ସେ ଯାହା ବାଟ ଯାହା ବି ହେଲେ ପୁଅ ନା, ସମାଧାନ ବାଟ କରିବାକୁ ପଡ଼ିବ। ଆଉ ଲାଷ୍ଟ ଅପସନ୍ ହେଲା ଜମିଟା ବିକିବା। ଆଉ ଏତେ କ୍ୟାସ୍ ମୋ ପାଖରେ ନାହିଁ, ମୁଁ ରିଟାୟାର କଲି ନା ଯେହେତୁ, ଆଉ ପେନସନ୍ ଆମେ ଚଳୁଛୁ। ସେଇ ଜମି ବିକିବା ପାଇଁ ପ୍ରପୋଜାଲ ବି ଚାଲିଥିଲା ଆମର, କଥାବାର୍ତ୍ତା ଇଏ ସିଏ। ଆଉ ଜମିଟା ଡାଇରେକ୍ଟଲି ବିକ୍ରି ହେବ ନା, ସେ 8-10 ଦିନ ଲାଗିବ, ଇଏ ଲାଗିଲେ ତାପରେ ବିକ୍ରି ହେବ। ସିଏ ସେତିକି ବି ଧାର୍ଯ୍ୟ ନାହିଁ, ତଥାପି ଆରାଉଣ୍ଡିଂ 40 ଲାଖ।
ବିକିବେ ବୋଲି କହୁଥିଲେ। ଆଚ୍ଛା, ଏଇ ସେ ପାର୍ଟି ଯୋଉ ନେବା ପାଇଁ ଚାହୁଁଥିଲେ, କେତେ ଟଙ୍କା କହୁଥିଲେ?
ସିଏ କହୁଥିଲେ ଆମକୁ 32ରେ ଦିଅ, 34 ଦିଅ, ଏମିତି ସବୁ ଥିଲା। ଆମେ କହୁଥିଲେ ସେଇ 34 30 ଇଏରେ ମିଡ଼ିଲରେ କ'ଣ କରିବା, କ'ଣ କରିବା, ଗୋଟେ ଡିସିସନ୍ କଥାବାର୍ତ୍ତା ହେଲେ ସ୍ପଟ୍ ଅନ୍ the spot ଉପରେ କଥାବାର୍ତ୍ତା କରି କରିବା ଆଉ।
ସେପଟେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀକୁ କୋର୍ଟ ଚାଲାଣ କରାଯାଇଛି। ପୁଲିସ ହେଫାଜତରେ ଗୋଟି ଗୋଟି କରି ବଖାଣିଛି ହତ୍ୟାକାଣ୍ଡର କାହାଣୀ। ବିଦେଶରେ ଡିଗ୍ରୀ କରି ଆସିବା ପରେ କୌଣସି କାରଣରୁ ସାର୍ଟିଫିକେଟ୍ ଅଟକି ଯାଇଥିଲା, ଯେଉଁଥିପାଇଁ 27 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ଏକ କଲେଜରେ ସେ ପ୍ରଫେସର ଥିଲେ, କିନ୍ତୁ ଡିଗ୍ରୀ ସାର୍ଟିଫିକେଟ୍ ଜମା କରିପାରୁନଥିଲେ। ଆଉ ଏଥିପାଇଁ ଅନିରୁଦ୍ଧକୁ କଲେଜରୁ ଚାପ ବି ପଡୁଥିଲା। ସେହି ରାଗରେ ବାପା ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରିଥିବା କହିଛି ଜହ୍ଲାଦ ପୁଅ।
କୋଷ୍ଟାରିକା ସେ ଯାଇଥିଲେ ଆଉ ସେଠି କିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ଏଜୁକେସନ୍ କମ୍ପ୍ଲିଟ୍ କରିପାରିନଥିଲେ। और ତାପରେ ସେ ଯେତେବେଳେ କଲେଜରେ ଜଏନ୍ କରିଥିଲେ, କଲେଜରେ ଗୋଟେ ଅଣ୍ଡରଟେକିଂ ଦେଇଥିଲେ କି ସେ ଆଣିକି ତାଙ୍କର ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଅଛି, ସେଇଟା ଇନ୍ ଡ୍ୟୁ ଟାଇମ୍ ଡିପୋଜିଟ୍ କରିବେ। ପରନ୍ତୁ ସେ ଡିଗ୍ରୀ ସେ ପାଉନଥିଲେ because ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ ହେଇନଥିଲା ଆଉ ସେଇଟାକୁ ନେଇକି ବି ସେ ମେଣ୍ଟାଲ ପ୍ରେସରରେ ଥିଲେ।
ଯୋଉ ପୁଅ, ଜହ୍ଲାଦ ପୁଅ, ପିଶାଚ ପୁଅ, ଶୈତାନ ପୁଅ ନିଜ ବାପାକୁ ହତ୍ୟା କଲା, ସେ ବାପା ତାଙ୍କର କରଜ ସୁଝିବା ପାଇଁ ନିଜ ଜମିକୁ ବି ବିକିବା ପାଇଁ ରାଜି ଥିଲେ। କିନ୍ତୁ ପୁଅ ଏ ସାମାନ୍ୟ ଜିନିଷ ଜାଣିପାରିଲା ନାହିଁ, ଯେଉଁଥିପାଇଁ ନିଜ ବାପାକୁ ନିଜ ହାତରେ ଛୁରୀ ଭୁସି ହତ୍ୟା କଲା। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।